ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି, ଜାଣି ରଖନ୍ତୁ ପାଣି ପିଇବାର ସଠିକ୍ ତରିକା, ନହେଲେ ଆପଣଙ୍କର ଏହି ଅସୁବିଧା ହୋଇପାରେ। ତେବେ କ'ଣ ରହିଛି ଏନେଇ ଆଜିର ହେଲ୍ଥ ଟିପ୍ସ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଜଳ ହିଁ ଜୀବନ। ଶରୀରରେ ଅଧିକ ହେଲେ ଖରାପ ଏବଂ କମ୍ ହେଲେ ଆହୁରି ଖରାପ। ତେବେ ଜଣେ ସୁସ୍ଥ ମଣିଷକୁ କେମିତି ଓ କେତେ ପାଣି ପିଇବା ଦରକାର, ଆସନ୍ତୁ ଜାଣିବା। ବହୁତ ଲୋକ ଖାଦ୍ୟ ଖାଇବା ସମୟରେ ପାଣି ପିଇ ଦିଅନ୍ତି, କିନ୍ତୁ ଏମିତି କରିବା ଭୁଲ ଅଟେ। ଏଥିରେ ମୋଟାପଣ ବୃଦ୍ଧି ପାଇଥାଏ। ତେବେ ଖାଇବାର ପ୍ରାୟ ଦେଢ଼ ଘଣ୍ଟା ପରେ ପାଣି ପିଇବା ଦରକାର। ଆପଣଙ୍କୁ ପାଣି କିପରି ପିଇବାର ଅଛି, ଏହି କଥା ଭଲରେ ଜାଣିବା ଦରକାର। ଯେପରି ଲୋକ ବହୁତ ଥର ପାଣି ଗିଲାସ ଭରିଥାନ୍ତି ଓ ମୁହଁରେ ଲଗାଇ ପିଇ ଦିଅନ୍ତି। ଏହାଛଡ଼ା କିଛି ଲୋକ ମୁହଁ ଖୋଲି ପାଣିକୁ ଉପରୁ ପକାଇ ପିଅନ୍ତି। ଯଦି ଆପଣ ସେମିତି ଗୋଟେ ଥରରେ ପାଣି ପିଇ ନିଅନ୍ତି, ତେବେ ତିନୋଟି ରୋଗ ହୋଇପାରେ। ପ୍ରଥମେ ଆପେଣ୍ଡିକ୍ସ, ଦ୍ୱିତୀୟଟି ହେଲା ହାର୍ନିଆ ଏବଂ ତୃତୀୟଟି ହେଲା ହାଇଡ୍ରୋସିଲ୍। ହାର୍ନିଆ ଅଧିକ ସେଇ ଲୋକଙ୍କୁ ହୋଇଥାଏ ଯିଏ ଏକାବେଳେ ପାଣି ପିଅନ୍ତି। ଏବେ ମନରେ ଏହି ପ୍ରଶ୍ନ ଆସୁଥିବ କି ପାଣି ପିଇବାର ସଠିକ ତରିକା କୋଉଟା? ତେବେ ଆମେ ଆପଣଙ୍କୁ କହିଦେବୁ କି ଆୟୁର୍ବେଦରେ ପାଣି ପିଇବାର ଏକ ଭଲ ତରିକା କୁହାଯାଇଛି। ହଁ ଆଜ୍ଞା, ଏହାର ଅନୁସାରେ ଆପଣଙ୍କୁ ସେମିତି ପାଣି ପିଇବାର ଅଛି ଯେପରି ଆପଣ ଚାହା ପିଅନ୍ତି, ଅର୍ଥାତ୍ ଆସ୍ତେ ଆସ୍ତେ କରି ପିଇବାର ଅଛି। କହି ରଖୁଛି କି ଯେଉଁ ଲୋକ ଆସ୍ତେ ଆସ୍ତେ କରି ପାଣି ପିଅନ୍ତି, ତାଙ୍କୁ ଜୀବନରେ କେବେ ମୋଟାପା ସାମ୍ନା କରିବାକୁ ପଡ଼ିବ ନାହିଁ। ହଁ ଆଜ୍ଞା, ଓଜନ ବଢ଼ିବ ନାହିଁ, ସେତିକି ରହିବ। ଏହା ଛଡ଼ା 6ରୁ 7 ମାସ ମଧ୍ୟରେ ଆସ୍ତେ ଆସ୍ତେ କରି ପାଣି ପିଇଲେ ଆପଣଙ୍କ ବଢୁଥିବା ଓଜନ କମ୍ ହୋଇଯିବ। ସେମିତି ଯଦି ଆପଣଙ୍କ ଓଜନ ଅଧିକ ନାହିଁ, ତେବେ ଆପଣଙ୍କୁ ଚିନ୍ତା କରିବା କିଛି ଦରକାର ନାହିଁ, କାରଣ ଆପଣଙ୍କ କେବଳ ଏତିକି ଓଜନ କମ୍ ହେବ ଯେତେ ବଢ଼ିଛି, ତାପରେ ଆପଣ ସ୍ଥିର ହୋଇଯିବେ। ଏହାଛଡ଼ା ଆଉ ଏକ ଫାଇଦା ରହିଛି, ଏଥିରୁ 7 ଦିନରେ ଆପଣଙ୍କର ଆଣ୍ଠୁଗଣ୍ଠି ବ୍ୟଥା କମ୍ ହୋଇଯିବ। ଏହା ସହ ଏଡି ଓ ଜଏଣ୍ଟ ପେନ୍ ବି କମ୍ ହୋଇଯିବ। ଆଶା କରୁଛୁ କି ଆପଣଙ୍କ ଜୀବନରେ କିଛି ବି ରୋଗ ନ ହେଉ, କିନ୍ତୁ ଆପଣ ଖାଦ୍ୟ ଖାଇବା ପରେ ପାଣି ପିଉଥିଲେ ଏକା ସାଙ୍ଗରେ ପାଣି ପିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.